ଓଡ଼ିଶା ଗସ୍ତରେ ଆସିଥିବା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଗତ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୁରୀ ଆସିଥିଲେ। ପୁରୀ ଆସିବା ପରେ ରାତିରେ ଶ୍ରୀମନ୍ଦିର ସମ୍ମୁଖକୁ ଆସି ଅନୁଧ୍ୟାନ କରିଥିଲେ। ସିଂହଦ୍ୱାର ଏବଂ ରୋଷଶାଳା ସମ୍ମୁଖ ପର୍ଯ୍ୟନ୍ତ ବାହାର ପଟରେ ଚାଲି ଚାଲି ବୁଲି ଦେଖିଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ କଟକ ଯାଇ ନବନିର୍ମିତ ଆଇନ ସେବା ଭବନର ଉଦ୍ଘାଟନ କରିବେ। ତେବେ ମଧୁସୂଦନ, ଆମର ପ୍ରତିନିଧି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମଧୁସୂଦନ, କ'ଣ ବର୍ତ୍ତମାନ ସେଠାରୁ ଚିତ୍ର ଆସୁଛି ଏବଂ ପହଞ୍ଚି ସାରିଲେଣି ପ୍ରଧାନ ବିଚାରପତି, ସାଙ୍ଗରେ କିଏ କିଏ ଅଛନ୍ତି ଏବଂ ସ୍ୱାଗତ ପାଇଁ କେମିତି ବ୍ୟବସ୍ଥା ଦେଖୁଛନ୍ତି, କାର୍ଯ୍ୟକ୍ରମ ଆଗକୁ କ'ଣ ରହିଛି?
ସମୟ ଠିକ୍ 7ଟା 50 ସମୟରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରମନ୍ନା ଆସିକରି ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା। ସାଥିରେ ଥିଲେ 5ଟି ସଚିବ ଥିଲେ, ଭିକେ ପାଣ୍ଡିଆନ ଥିଲେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ରହିଥିଲେ, ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ରହିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ପାରମ୍ପରିକ ବେଶଭୂଷାରେ ହିଁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଆସିଥିଲେ ଏବଂ ଯେଉଁଭଳି ଭାବେ ସେ ଆଧ୍ୟାତ୍ମିକ ସ୍ଥାନକୁ ଯେଉଁଭଳି ଭାବେ ଯାଇଥାନ୍ତି ପ୍ରତ୍ୟେକ ସମୟରେ, ସେଇଭଳି ଭାବେ ଏହି ସ୍ଥାନକୁ ମଧ୍ୟ ଆସିଥିଲେ ଏବଂ ଠିକ୍ ଗରୁଡ଼ ଅରୁଣ ସ୍ତମ୍ଭ ଯେଉଁ ରହୁଛି, ଅରୁଣ ସ୍ତମ୍ଭରେ ଦର୍ଶନ କରିବା ପରେ 22 ପାହାଚ ହୋଇ ଭିତରକୁ ଯାଇଥିଲେ ଏବଂ ଭିତରକୁ ଯିବା ସମୟରେ ତାଙ୍କର ଯେଉଁ କୌଳିକ ପଣ୍ଡା ରହିଛନ୍ତି ରଜତ କୁମାର ପ୍ରତିହାରୀ, ତାଙ୍କୁ ଅରୁଣ ସ୍ତମ୍ଭ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ, 22 ପାହାଚ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ ଏବଂ ତାପରେ ପାଟ ଅଗଣା, ସାତ ପାହାଚ ଏବଂ ଜୟ ବିଜୟ ଦ୍ୱାର ଭିତର କାଠ ନିକଟକୁ ଯାଇ ଦର୍ଶନ କରିଥିଲେ। ଯେହେତୁ ଅବକାଶ ନୀତି ସମ୍ପନ୍ନ ହୋଇଯାଇଥିଲା ଏବଂ ଭିତର କାଠ ନିକଟରେ ଦର୍ଶନ କରିବା ପରେ ବେହେରଣ ଦ୍ୱାର ଦେଇ ବାହାରିଲେ ଏବଂ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଥିଲେ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ମା ବିମଳାଙ୍କୁ ଦର୍ଶନ କରିଥିଲେ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ଆଉ କିଛି ସମୟ ପରେ ଫେରିବେ। ଆମେ ଦେଖାଉଛୁ 22 ପାହାଚର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଯେଉଁ ସମୟରେ ବନ୍ଦ କରିଦିଆଯାଇଥିଲା ଭକ୍ତଙ୍କ ଦର୍ଶନ, ଯେହେତୁ ଭିତରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦର୍ଶନ କରୁଥିଲେ। ତାଙ୍କ ସହିତ ଚାରିଜଣ ଜଜ୍ ରହିଛନ୍ତି, ସୁପ୍ରିମକୋର୍ଟର ଜଜ୍ ରହିଛନ୍ତି, ଯେଉଁମାନେ ଆଜି ଦର୍ଶନ କରିଛନ୍ତି। ତେଣୁ ସେହି ସମୟରେ କୌଣସି ଭକ୍ତଙ୍କୁ ଛଡ଼ାଯାଉନଥିଲା। ଏବେ ଯେତେବେଳେ ସେ ମନ୍ଦିର ଗର୍ଭଗୃହ ଭିତରୁ, ଯେଉଁ ଗର୍ଭଗୃହ ଯେଉଁ ଭିତର କାଠରୁ ଯେହେତୁ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିସାରିଲେଣି, ତେଣୁ ଦର୍ଶନ ଶୃଙ୍ଖଳିତ ଭାବେ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଯେହେତୁ ଡକ୍ଟର କିଶନ କୁମାର ଅଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି, 2020 ମସିହା ଜାନୁଆରୀ 25 ତାରିଖରେ ନିଜେ ଭେଙ୍କଟ ରମଣା ସେତେବେଳେ ସୁପ୍ରିମକୋର୍ଟର ଜଷ୍ଟିସ୍ ରହିଥିଲେ, ସେ ପୁରୀ ଆସିଥିଲେ ଏବଂ ଯେଉଁ 75 ମିଟର ଯେଉଁ କରିଡର ରହିଥିଲା, ସେ କରିଡର ସମ୍ପର୍କରେ ମଧ୍ୟ ସେ ସୂଚନା ତାଙ୍କୁ ଦିଆଯାଇଥିଲା, ଯେଉଁଟାକି ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ 9ଟା 20 ସମୟରେ ପୁରୀରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ 11ଟା 10 ସମୟରେ ରାତିରେ ଆସିଥିଲେ ଏବଂ 75 ମିଟର ଯେଉଁ କରିଡର ରହିଛି, ଶ୍ରୀମନ୍ଦିର ସମ୍ମୁଖ ଭାଗ ରହିଛି, ରୋଷଶାଳାର ସମ୍ମୁଖ ଭାଗ ରହିଛି, ପୁରା ପରିବେଶକୁ ଯାଞ୍ଚ କରିଥିଲେ, ଅନୁଧ୍ୟାନ କରିଥିଲେ। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ।
ଓକେ ମଧୁସୂଦନ, କାଲି ବୁଲିଥିଲେ, ବୁଲି ଦେଖିଥିଲେ ଏବଂ ଆଜି ଶ୍ରୀଜୀଉଙ୍କର ମଧ୍ୟ ଦର୍ଶନ କରିଛନ୍ତି ମୁଖ୍ୟ ବିଚାରପତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଏନେକି ୟାପରେ କଟକରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ପୁରୀରୁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଧନ୍ୟବାଦ ମଧୁସୂଦନ, ସବିଶେଷ ସୂଚନା ପାଇଁ।